ଏଫଆଇଆର୍ ଦେଇଛି।
କ'ଣ, କୋଉ ବାବଦରେ ଏଫଆଇଆର ଦେଲ?
ମୁଁ ଆପଣଙ୍କୁ ବିଜୟ ଶଙ୍କରଙ୍କ ଚିଟିଂ କେସ୍ ଆଉ ମୁଁ ଆପଣଙ୍କ ଏଫଆଇଆର୍ କପି
କ'ଣ? କ'ଣ? ଏଫଆଇଆର କ'ଣ ମା ଅଭିଯୋଗ ହେଇଛି?
ମୁଁ ଆପଣଙ୍କ ଏଫଆଇଆର୍ କପି ଧର।
ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ନାମରେ ଜଗତସିଂହପୁର ଥାନାରେ ଏତଲା ଦେଇଛନ୍ତି ପ୍ରେମିକା ସୋମାଲିକା। ଗତକାଲି ଠିଆ କରେଇ ଦେଇ ଆସିଲେ ନାହିଁ ପ୍ରେମିକ ବିଜୟ ଶଙ୍କର ଦାସ। ବହୁଚର୍ଚ୍ଚିତ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ନାଁରେ ପ୍ରେମିକା ସୋମାଲିକାଙ୍କର ଇଏ ହେଉଛି ଅଭିଯୋଗ। ଖୁସି ଥିଲେ, କିନ୍ତୁ ଆଜି କ୍ରୋଧାନ୍ୱିତ ଅଛନ୍ତି। ଜଗତସିଂହପୁର ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଭାସ କୁମାର ସାହୁଙ୍କ ନିକଟରେ ସେ ନେଇ ଏତଲା ରୁଜୁ କରିଛନ୍ତି। ଦୀର୍ଘଦିନ ହେବ ବିଧାୟକ ବିଜୟ ଶଙ୍କର ପ୍ରେମିକା ସୋମାଲିକା ସହ ପ୍ରେମ ସମ୍ପର୍କ ରଖି ବାହା ହେବାକୁ ପ୍ରତିଶ୍ରୁତି ଦେଇଥିଲେ। ମେ 17 ତାରିଖରେ ଜଗତସିଂହପୁର ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ରେଜିଷ୍ଟ୍ରି ମ୍ୟାରେଜ ନିମନ୍ତେ ସତ୍ୟପାଠ ବି ଦାଖଲ କରିଥିଲେ। ହେଲେ ଏକ ମାସ ବିତି ଯାଇଥିଲେ ବି ବିଜୟ ପ୍ରେମିକା ସୋମାଲିକାଙ୍କ ସହ ଆଉ କୌଣସି ସମ୍ପର୍କ ରଖିନଥିଲେ। ବରଂ ମାଙ୍କ ଦେହ ଖରାପ ଅଛି, ଆଉ ପରେ କଥା ହେବି କହି ସମସ୍ତ କଥାକୁ ଚାଲିଥିଲେ ଏଡ଼େଇ ଏଡ଼େଇ।
ଏଫଆଇଆର୍ ଦେଇଛି।
କ'ଣ, କୋଉ ବାବଦରେ ଏଫଆଇଆର ଦେଲ?
ମୁଁ ଆପଣଙ୍କୁ ବିଜୟ ଶଙ୍କରଙ୍କ ଚିଟିଂ କେସ୍ ଆଉ ମୁଁ ଆପଣଙ୍କ ଏଫଆଇଆର୍ କପି
କ'ଣ? କ'ଣ? ଏଫଆଇଆର କ'ଣ ମା ଅଭିଯୋଗ ହେଇଛି?
ମୁଁ ଆପଣଙ୍କ ଏଫଆଇଆର୍ କପି ଧର।
ଆଉ ଗତକାଲି ସୋମାଲିକା ବିଜୟ ଶଙ୍କରଙ୍କୁ ବିବାହ ନିମନ୍ତେ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ହେଁ ବିଧାୟକଙ୍କ ଦେଖା ନଥିଲା। ଠକି ଦେଇଥିଲେ କି ବିଧାୟକ? ଆଉ ଯାହାକୁ ନେଇ ସନ୍ଦିଗ୍ଧ ହୋଇଥିଲେ ସୋମାଲିକା। ପରୋକ୍ଷରେ ପ୍ରେମିକା ସୋମାଲିକା ପରିବାରକୁ ଧମକ ଦେଇଥିଲେ ବିଜୟ ଶଙ୍କର। ଆଉ ବିଜୟ ଶଙ୍କର ବିବାହ ନିମନ୍ତେ ପ୍ରତିଶ୍ରୁତି ଦେଇ ପ୍ରେମିକା ସୋମାଲିକାଙ୍କୁ ପ୍ରତାରଣା ଦେବାରୁ ସୋମାଲିକା ଆଜି ଜଗତସିଂହପୁର ଥାନାରେ ବିଜୟ ଶଙ୍କରଙ୍କ ନାଁରେ ଲିଖିତ ଏତଲା ଆଇଆଇସି ପ୍ରଭାସ ତ୍ରିପାଠୀଙ୍କୁ ପ୍ରଦାନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ପୋଲିସ। ଆଉ ଅପରପକ୍ଷେ ବିଜୟ ଶଙ୍କରଙ୍କ କହିବା କଥା, ଆବେଦନ କରିବାର 90 ଦିନ ଭିତରେ ହିଁ ବିବାହ କରିବା କଥା। ଏଯାଏଁ ବିତିଛି 30 ଦିନ, ଆଉ ବାକି ଅଛି 60 ଦିନ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।